ପ୍ରଣାମ କରୁଛି। କଳିଯୁଗର ସବୁଠୁ ଶ୍ରେଷ୍ଠ ମନ୍ତ୍ର କ'ଣ? ଆପଣଙ୍କ ମନ ଭିତରେ ପ୍ରଶ୍ନ ଏ କଥା ନିଶ୍ଚିତ ଭାବରେ ଥିବ, କ'ଣ ଜପ କରିବାକୁ ପଡ଼ିବ, କ'ଣ ଭଜନ କରିବାକୁ ପଡ଼ିବ? ଗୁରୁ ଅନେକ ମନ୍ତ୍ର ଆପଣମାନଙ୍କୁ ପ୍ରଦାନ କରିଛନ୍ତି, ଅନେକ ସମ୍ପ୍ରଦାୟର ମନ୍ତ୍ର ଆପଣ ଜାଣିଛନ୍ତି, କିନ୍ତୁ ଶାସ୍ତ୍ର ଅନୁଯାୟୀ ଏକ ମନ୍ତ୍ର ଆପଣମାନଙ୍କୁ କହିବୁ ଯାହା ସମସ୍ତ ପାପର ବିନାଶକାରୀ। ଆଉ ଏଇ ମନ୍ତ୍ରକୁ ଜପ କଲେ ମଣିଷ କୋଟି ଜନ୍ମର ପାପରୁ ମୁକ୍ତ ହୋଇଯାଏ। ତ ଏ ମନ୍ତ୍ର କ'ଣ ଭକ୍ତବନ୍ଧୁ? ଏମିତିକା ମନ୍ତ୍ର ଯାହା 12 ଅକ୍ଷର ବା 12 ଅକ୍ଷର ମନ୍ତ୍ର, ଆଉ ଯେଉଁ ମନ୍ତ୍ରକୁ ଜପ କରି କରି ଧ୍ରୁବ କ'ଣ କରିଥିଲେ ନା ସେ ଭଗବାନଙ୍କୁ ପ୍ରାପ୍ତି କରିଥିଲେ। ଆଉ ସେ ମନ୍ତ୍ର ଆପଣ ଜାଣିପାରିବେନି। ସେ ମନ୍ତ୍ର ହେଉଛି ଓମ୍ ନମୋ ଭଗବତେ ବାସୁଦେବାୟ ନମଃ। ଆଉ ଏ ମନ୍ତ୍ରକୁ ଦେବଦେବ ମହାଦେବ ମା ପାର୍ବତୀକୁ କହୁଛନ୍ତି। ଆମେ ଯେଉଁ କଥା ଆପଣମାନଙ୍କୁ କହୁ ଭାବ ଦିବାକର ଚ୍ୟାନେଲରେ, ତାହା କେବଳ ଶାସ୍ତ୍ର ସମ୍ମତ, ଅର୍ଥାତ୍ ଶାସ୍ତ୍ରରୁ ହିଁ ଆଣି ଆପଣମାନଙ୍କୁ କହିଥାଉ ଏ କଥା। ଦେବଦେବ ମହାଦେବ ଏହି ମନ୍ତ୍ରକୁ 108 ଥର ଯେଉଁମାନେ ଜପ କରନ୍ତି ବୋଲି କହୁଛନ୍ତି ଯେ ସେମାନେ କାଲି ଯଦି ସେ ମନ୍ତ୍ରକୁ ଜପ ନ କରିପାରିଲେ, ପାର୍ବତୀଙ୍କୁ କହୁଛନ୍ତି ଶିବ ଏ କଥା, ଆପଣଙ୍କର 12 ଦିନ ଆଉ ଜପ କରିବାକୁ ପଡ଼ିବନି। 12 ଦିନର ପର୍ଯ୍ୟନ୍ତ ଏ ଫଳ ମିଳେ ଯେଉଁମାନେ ଏହି ଦ୍ୱାଦଶ ଅକ୍ଷର ମନ୍ତ୍ରକୁ ଜପ କରନ୍ତି। ଅର୍ଥାତ୍ ଧର ଆଜି ଆପଣ 108 ଜପ କରିଛନ୍ତି ଓମ୍ ନମୋ ଭଗବତେ ବାସୁଦେବାୟ ନମଃ, ଏ ମନ୍ତ୍ରକୁ ଆପଣ ଜପ କରିଛନ୍ତି ଭକ୍ତବନ୍ଧୁ, ଯାହା ସ୍କନ୍ଦ ପୁରାଣର ନାଗର ଖଣ୍ଡରେ ବର୍ଣ୍ଣନା କରାଯାଇଛି, 56 ଅଧ୍ୟାୟ 32 ନମ୍ବର ଶ୍ଲୋକ ଆପଣ ଦେଖିବେ, ସ୍କନ୍ଦ ପୁରାଣ ଆଧାରିତ, ଯାହା ବିଷ୍ଣୁ ବ୍ରହ୍ମାଙ୍କୁ ଏ ମନ୍ତ୍ର ପ୍ରଦାନ କରିଥିଲେ, ଆଉ ବ୍ରହ୍ମା ନାରଦଙ୍କୁ ଦେଇଥିଲେ, ନାରଦ ଧ୍ରୁବଙ୍କୁ ପ୍ରଦାନ କରିଥିଲେ, ଆଉ ଧ୍ରୁବ ଏହି ମନ୍ତ୍ରକୁ 88,000 ସହସ୍ର ଋଷିମାନଙ୍କୁ ପ୍ରଦାନ କରିଥିଲେ। ନିୟମପୂର୍ବକ ଆସନ, ସମୟ, ଆଉ ତା ସହିତ ଆପଣ ଯେଉଁ ଜାଗାରେ ଜପ କରୁଛନ୍ତି ସେ ଜପର ସ୍ଥାନ, ମାଳା, ଇଏ ଯଦି ଆପଣଙ୍କର ଠିକ୍ ରହେ ମନ୍ତ୍ର ସିଦ୍ଧ ହୁଅନ୍ତି। ଆପଣ ଓମ୍ ନମୋ ଭଗବତେ ବାସୁଦେବ ମନ୍ତ୍ରକୁ ଆଜି ଧରି ଆପଣ କ'ଣ କଲେ, 108 ଥର ଜପ କଲେ, କାଲି ଜପ କରିପାରିଲେନି, ପରଦିନ ଜପ କରିପାରିଲେନି, 12 ଦିନ ପର୍ଯ୍ୟନ୍ତ ଜପ ନ କରିପାରିଲେ ମଧ୍ୟ ଏହା ଫଳ ପ୍ରଦାନକାରୀ। ଆପଣ ଉଚ୍ଚାରଣ କରିବେ ଓମ୍ ନମୋ ଭଗବତେ ବାସୁଦେବାୟ। 12 ଭିତରେ ହିଁ ଖେଳ, ଆପଣ ସମସ୍ତେ ଜାଣିଛନ୍ତି। ଏ ଦ୍ୱାଦଶ ଅକ୍ଷର ମନ୍ତ୍ର, 12 ସ୍କନ୍ଦ ହେଉଛନ୍ତି ଭାଗବତ, 12 ହେଉଛନ୍ତି ଆପଣଙ୍କର ମାସ। ଖାଲି ସେତିକି ନୁହଁ, ଏ ଶରୀରରେ ପବନ ହେଉଛି 12 ପବନ, ଆଉ 12 ମାଧବ, ଦ୍ୱାଦଶ ଚିତା, 12 ଆଦିତ୍ୟ। ଆଉ ଏମିତିକି ଚକା ଗଡ଼ିଲେ ଯଦି କେତେ ହାତ ପଚରାଯିବ ଆପଣଙ୍କୁ, ଆପଣ କହିବେ 12 ହାତ। ନାରୀର ଶାଢ଼ୀ କେତେ ହାତ, ଆପଣ କହିବେ 12 ହାତ। କୋଣାର୍କ ମନ୍ଦିର 1200 ବଢ଼େଇ ଆଉ 12 ବର୍ଷରେ, ଆଉ 12 ବର୍ଷର ଧର୍ମପଦ ହିଁ ମୁଣ୍ଡି ମାରିଥିଲା। 12 ଭିତରେ ହିଁ ଖେଳ। ସେଥିପାଇଁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଅତି ସୁନ୍ଦର ଭାବରେ କହିଛନ୍ତି, କହିଲେ ବାର ବାର କହୁଛି ମୁଁ ବାରକୁ ତୁ ଧରରେ, 12ରୁ 13 ହୋଇଲେ, 12ରୁ 13 ହୋଇଲେ ଅବଧୂତ ଘରରେ, ବାର ବାର କହୁଛି ମୁଁ ବାରକୁ ତୁ ଧରରେ। ଏ ବାର ଠାକୁର ଅଭିରାମ କହିଲେ ଏ ବାରକୁ ଶୋଇବା ପ୍ରତି ଦୃଷ୍ଟି ଦେ। ଆପଣ କହିବେ କ'ଣ ଶୋଇପଡ଼ିବୁ ନା? ଶୋଇବା ବାଇ ଶୋ, ଏ ପବନ ବାର ଆ ପ୍ରତି ଦୃଷ୍ଟି ଦେ। ଖାଇବାରେ ଦୃଷ୍ଟି ଦେ, ଖାଇବାକୁ ଓଲଟେଇ ଦିଅ, ବାଇ ଖା, ପବନକୁ ଦୃଷ୍ଟି ଦେ। ଅର୍ଥାତ୍ ଅଭିରାମ ଠାକୁରଙ୍କର ଭାଷା, ଏ ବାର ହେଉଛି ଆପଣମାନଙ୍କର କ'ଣ ନା ମନ୍ତ୍ର 12 ଅକ୍ଷରୀ। ଆଉ ଯଦି ଆପଣ ଏଇ ଦ୍ୱାଦଶ ଅକ୍ଷର ମନ୍ତ୍ରକୁ ଶାଳଗ୍ରାମ ପୂଜା କଲାବେଳେ ଯେଉଁମାନେ ଦେଖୁଛନ୍ତି, ଗୃହସ୍ଥ ଲୋକ ମଧ୍ୟ ଦେଖୁଛନ୍ତି, ଓମ୍ ନମୋ ଭଗବତେ ବାସୁଦେବ ମନ୍ତ୍ର 108 ତୁଳସୀ, ଏହି ମନ୍ତ୍ରରେ ଆପଣ ଶାଳଗ୍ରାମ ଉପରେ ଚଢ଼ାନ୍ତି, ଆପଣ କୋଟି ଜନ୍ମର ପାପ କ୍ଷୟ ହୋଇଯାଏ, ବିଷ୍ଣୁଙ୍କର କୃପା ଆପଣ ପ୍ରାପ୍ତ କରନ୍ତି। କୌଣସି ଏକ ଏକାଦଶୀ ଦିନ ଯଦି ଆପଣ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ଜପ କରି ଆପଣ ତୁଳସୀ 108 ଚଢ଼ାନ୍ତି, କୋଟି ଜନ୍ମର ପାପ କ୍ଷୟ ହୁଏ, ବିଷ୍ଣୁ କୃପା କରନ୍ତି ଆପଣଙ୍କ ଉପରେ। ଦେବଦେବ ମହାଦେବଙ୍କୁ ମା ପାର୍ବତୀ ପଚାରିଲେ, ନାରୀମାନେ କଣ ଏ ମନ୍ତ୍ରକୁ ଜପ କରିପାରିବେ? ଦେବଦେବ ମହାଦେବ କହିଲେ ନା, ଓଙ୍କାର ଯେହେତୁ ପ୍ରଣବ, ତେଣୁ ପ୍ରଣବକୁ ଉଚ୍ଚାରଣ କରିବା ନାରୀମାନଙ୍କ ଅଧିକାର ନାହିଁ। କିନ୍ତୁ ଗୁରୁ ଯଦି ପ୍ରଦତ୍ତ କରିବେ, ଅର୍ଥାତ୍ ଯେଉଁ ନାରୀମାନେ ଏ ଭିଡ଼ିଓକୁ ଦେଖୁଛନ୍ତି ସେମାନେ ଗୁରୁ କରିବା ଆବଶ୍ୟକତା, ଗୁରୁଙ୍କ ଠାରୁ ଏ ମନ୍ତ୍ର ଆଣିବେ, ଅର୍ଥାତ୍ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ର, ନହେଲେ ନମୋ ଭଗବତେ ବାସୁଦେବାୟ ଏଇ ମନ୍ତ୍ରକୁ ଜପ କରିବେ। ଓମ୍ ଲଗେଇବେନି, କାହିଁକିନା ଓମ୍ ହେଉଛି ପ୍ରଣବ। ଆଉ ଯେଉଁମାନେ ଗୁରୁ କରିଛନ୍ତି ସେମାନେ ପ୍ରଣବ ମନ୍ତ୍ର ଉଚ୍ଚାରଣ କରିବେ। ଆଉ ଭକ୍ତବନ୍ଧୁ, ଗୁରୁ କରିବା ନିହାତି ଆବଶ୍ୟକ। ତ ସେଥିପାଇଁ ମୁହିଁ ବସଇ ଗୁରୁ ଦେହେ, ମୋଠାରୁ ଗୁରୁ ଭିନ୍ନ ନୁହେଁ। ତେଣୁ ନିଶ୍ଚିନ୍ତ ଭାବରେ ଗୁରୁ କରି ଯେଉଁ ନାରୀମାନେ ଏ ମନ୍ତ୍ରକୁ ଉଚ୍ଚାରଣ କଲେ ମଧ୍ୟ ସକଳ ତୀର୍ଥର ଫଳ ପାଆନ୍ତି। ଖାଲି ସେତିକି ନୁହଁ, ଅଗ୍ନି ପୁରାଣରେ ବର୍ଣ୍ଣନା ଅଛି ଯେଉଁ 8ଟି ମନ୍ତ୍ରର କଥା, ପ୍ରଥମ ଶ୍ରେଷ୍ଠ ମନ୍ତ୍ର ହେଉଛି ଓମ୍ ନମୋ ଭଗବତେ ବାସୁଦେବାୟ। ମୃତ୍ୟୁ ସମୟରେ ଏହି ମନ୍ତ୍ରକୁ ଜପ କଲେ ବୈକୁଣ୍ଠ ପ୍ରାପ୍ତି ହୋଇଥାଏ, ଆତ୍ମାର ଦୁର୍ଗତି ହୁଏ ନାହିଁ। ଖାଲି ସେତିକି ନୁହଁ, ଯଦି ଆପଣ ଯାଇପାରିଲେନି କୌଣସି ତୀର୍ଥକୁ, ଘରେ ବସି ଆପଣ ଓମ୍ ନମୋ ଭଗବତେ ବାସୁଦେବାୟ ଏ ମନ୍ତ୍ରକୁ ଜପ କଲେ ଆପଣ ତୀର୍ଥର ଫଳ ମଧ୍ୟ ପ୍ରାପ୍ତି କରନ୍ତି। ଭକ୍ତବନ୍ଧୁ, ଏ ଶ୍ରେଷ୍ଠ ଆଉ ଚମତ୍କାରୀ ମନ୍ତ୍ର। ଏ ମନ୍ତ୍ର ଧ୍ରୁବ ଜପ କରି ଧ୍ରୁବ ପଦ ପ୍ରାପ୍ତି କରିଥିଲେ। ଭକ୍ତବନ୍ଧୁ, ଏ ମନ୍ତ୍ରକୁ ଆପଣ ଜପ କରି କୋଟି ଜନ୍ମର ପାପ ଆପଣଙ୍କର କ୍ଷୟ ହେଉ, ତା ସହିତ ଭଗବତ କୃପା ହେଉ। ଏ ଦ୍ୱାଦଶ ଅକ୍ଷର ମନ୍ତ୍ରକୁ ଜପ କରି ଆପଣମାନେ ବିଷ୍ଣୁ ଭକ୍ତି ପ୍ରାପ୍ତି କରନ୍ତୁ। ଏଥିପାଇଁ ଆମେ ଭିଡ଼ିଓ ପ୍ରସ୍ତୁତ କଲୁ। ଭିଡ଼ିଓକୁ ଦେଖି ସାରିବା ପରେ ନିହାତି ସେୟାର କରିବେ। ହୁଏତ କଳିଯୁଗର କରାଳ ଗତିରେ ଏ ମନୁଷ୍ୟମାନେ ମନ୍ତ୍ରର କୃପା ନିଶ୍ଚିତ ଭାବରେ ପ୍ରାପ୍ତି କରି ରୋଗ ଦୁଃଖ କଷ୍ଟ ଦୂର ହେବା ପାଇଁ ମଧ୍ୟ ଏ ମନ୍ତ୍ର ଚମତ୍କାରୀ ପ୍ରଭାବ ପକାଏ ବୋଲି ସ୍କନ୍ଦ ପୁରାଣର ନାଗର ଖଣ୍ଡରେ ବର୍ଣ୍ଣନା କରାଯାଇଛି। ଆମେ ଶାସ୍ତ୍ର ହିଁ ଆପଣଙ୍କୁ କହୁଛୁ। ଶ୍ଲୋକ ସଂଖ୍ୟା 32 ନମ୍ବର ଶ୍ଲୋକ 56 ଅଧ୍ୟାୟରେ ବର୍ଣ୍ଣନା କରାଯାଇଛି। ଭିଡ଼ିଓକୁ ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚ।